ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 6:30। ମାନେ ଉଠିଲେଣି ମୁଁ 6ଟା ବେଳୁ, ଟିକେ ୱାସରୁମ୍ ହେରିକା ଯାଇଥିଲି, ଫ୍ରେଶ୍ ହେଇକି ପଳେଇ ଆସିଲିଣି। ବ୍ରସ୍ ହେରିକା ସବୁ କାମ ସରିଲାଣି, ଖାଲି ଘର ଟିକେ ଝାଡ଼ୁ ହେରିକା ଲଗେଇ ସାରିଲା ପରେ ରୋଷେଇ ହେରିକା ଷ୍ଟାର୍ଟ କରିନେବି। ଆଉ ସିଏ ବି ସେପଟେ ଶୋଇଛନ୍ତି, ଆଉ ଟିକେ ପରେ ସିଏ ବି ଉଠିଯିବେ। ଆଉ 15-10 ମିନିଟ୍, ସରି, ଆଉ କେତେ, ଏବେ 6:30 ହେଲାଣି ତ 6:45 ବେଳକୁ, 50 ବେଳକୁ ସିଏ ଉଠିଯିବେ। ହାର୍ଡ଼ଲି ଆଉ 15ରୁ 20 ମିନିଟ୍। ଆଉ ଦେଖନ୍ତୁ, ଏବେ ଜଷ୍ଟ ମାନେ ଆକାଶ ଏବେ ଟିକେ ଟିକେ ଖୋଲିବା ଆରମ୍ଭ ହେଲାଣି। ଦେଖନ୍ତୁ, ମୁଁ କହିଲି ସବୁବେଳେ ତ ମୁଁ କହୁଛି, କିନ୍ତୁ କେବେ କରିପାରୁନି। ମାନେ ସକାଳୁ ଉଠିଲା ପରେ କ'ଣ କେମିତି ସବୁ କାମ ହେରିକା କରୁଛି, ଆପଣମାନଙ୍କ ସାଙ୍ଗେ ଗୋଟେ ଛୋଟିଆ ଝଲକଟେ ସେୟାର କରିଦେବି। ଯେହେତୁ ଆମର ଏପଟେ ଟିକେ ପାଣି ପ୍ରୋବ୍ଲେମ୍, ତ ଆମକୁ ଜଲ୍ଦି ଉଠିବାକୁ ପଡ଼ୁଛି। ସେଇ ହିସାବରେ ଆମକୁ ସବୁ କାମ ହେରିକା ସାରିକି ଅଫିସ୍ ବାହାରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଜିର ସୋମବାର ବ୍ଲଗ୍ଟା ମୁଁ ପୁରା ବଡ଼ି ଭୋରୁ ଆରମ୍ଭ କରିଦେଇଛି। ଆଉ ଯାହା ସବୁ କାମ ରହୁଛି, ମୁଁ ତାର ଗୋଟେ ଛୋଟିଆ ଝଲକଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଅଲମୋଷ୍ଟ ବି ସମସ୍ତେ ପୁରା ମାନେ ଦେଖନ୍ତୁ, ପୁରା ଆକ୍ଟିଭ ପୁରା। ମୋତେ ମୁଁ ବି ଦେଖୁନ, ସମସ୍ତଙ୍କର କିଚେନ୍ ଘରେ ପୁରା ଲାଇଟ୍ ଲାଗିଯାଇଛି ପୁରା ଇଏ କରିକି। ଥଣ୍ଡା ବି ଲାଗୁଛି। କାଲି ତ ସେମିତିରେ ଓଡ଼ିଶାରେ ବର୍ଷା ହେଉଥିଲା, ମାନେ ଭୁବନେଶ୍ୱରରେ ବି ବର୍ଷା ହେଇଛି। ବାପା ବି କହୁଥିଲେ, କହିଲେ ସେଠି ଥଣ୍ଡା ଲାଗୁଛି ପୁରା। ଇଏ ଯାତ୍ରା ମାନେ ଚାଲିଛି, ଫିର୍ ବି ଯାହା ହଉ ଟିକେ ଥଣ୍ଡାଟା, ବର୍ଷା ହେଉଛି ବୋଲି ଥଣ୍ଡା ଅଛି ବୋଲି ଏତେଟା ଭଲ କିଛି ଜଣାପଡ଼ୁନି। କହିଲି ହଉ, ଆମର ତ ସେଥିପାଇଁ ଏପଟେ ଥଣ୍ଡାଟା ଟିକେ ରହୁଛି। ଆଉ ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଆଜିର ଡେ ରୁଟିନ୍ ଯାହା ରହିବ, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲିକି ଆଗେ ଝାଡ଼ୁ ଆଗେ କରିଦିଏ, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଏବେ ଏଇଠି ଭାତ ଏଇଠି ଦେଖନ୍ତୁ ବସାଇ ସାରିଲିଣି। ଆଉ ଏଠି ନେଇଛି ମସୁର ଡାଲି। ତ ମସୁର ଡାଲିର ରେସିପିଟା ମୁଁ ଆପଣଙ୍କୁ ଆଉ କେତେବେଳେ ଭଲସେ ସେୟାର କରିବି। ତ ଏବେ ବସାଇ ଦେଉଛି, ଚାଲନ୍ତୁ। ସୋ ଭାତ ଆଉ ଡାଲି ଆରାମସେ ଏଠି ବସେଇଦେଲି। ତ ଯାଉଛି ଏବେ ବାଇଗଣ ଭର୍ତ୍ତା ପାଇଁ ରେଡ଼ି କରିବା ସବୁ ଜିନିଷ। ତ ଏବେ ଏଠି ମୁଁ ବାଇଗଣ ଭର୍ତ୍ତା ବି ଏଠି ତାକୁ ଚୁଲି କହୁଛି, ଗ୍ୟାସ୍ରେ ବାଇଗଣ ରଖିଦେଲିଣି। ସେ ଟିକେ ରୋଷ୍ଟେଡ଼ ହେଇଗଲା ପରେ ଇଏ ଆଉ ଇଏ ବି ଏଠି ଉଠିଗଲେଣି। କୁଆଡ଼େ ଗଲେ? ସେ ବନିଆନରେ ନାହାନ୍ତି, ସେ ପଳେଇଲେ। ସେ ବି ଉଠିଗଲେଣି, ଗଲେ। ତ ଚାଲେ ସବୁ ମାନେ ଡେଲି ୱାର୍କ ତ ପୁରା କହିବାକୁ ଗଲେ। ଆଉ ସକାଳୁ ଉଠିଲା ପରେ ଆଗେ ସବୁ କାମ ସାର, ତାପରେ ଯାଇକି ପୁରା ଅଫିସ୍ ପାଇଁ ପୁରା ଲାଗିପଡ଼ ସମସ୍ତେ ଇଏ କରିକି। ଆଉ ଏଠି ଆମର ଡାଲି ଗୋଟେ ହୁଇସିଲ୍ ଆସିଲା ପରେ ବନ୍ଦ କରିଦେବି। ଆଉ ବାଇଗଣଟା ଟିକେ ଭଲସେ ପୁରା ଜଳିଗଲା ପରେ ତାକୁ ଚୋପା ଟିକେ ଛଡ଼େଇକି ବାଇଗଣ ଭର୍ତ୍ତା କରିଦେଲେ ସିଏ ବି ହେଇଯିବ, ରୋଷେଇଟା କମ୍ପ୍ଲିଟ୍ ହେଇଗଲା। ସିଟି ଆସିଗଲା, ସତ କଥା। ଆଉ ଏଠି ଦେଖନ୍ତୁ, ବାଇଗଣଟା ବସିଛି, ଆଉ ଟିକେ ଏଇଟା ଖାଲି ବୁଲେଇବାର ଅଛି। ଚୁଲି ହେଇଥିଲେ ଓହୋ, ଏତିକି ବେଳୁ ମାନେ ସେ ହେଇ ବି ସାରନ୍ତାଣି। ଆଉ ବହୁତ ହି ବଢ଼ିଆ ଚୁଲି, ଯେମିତି ଚୁଲି ରୋଷେଇ କେତେ ବଢ଼ିଆ ବାସ୍ନା ପୁରା। ଅବଶ୍ୟ ଗ୍ୟାସ୍ରେ ସେଇଟା ଏତେ ଆସୁନି, କିନ୍ତୁ ତାର ଟିକେ ଜଷ୍ଟ ଫ୍ଲେଭରଟା ପାଇଁ ଆମେ ଖାଲି ମୁଁ ଗ୍ୟାସ୍ରେ କରୁଛି। ତ ଏଠି ଏବେ ଆଙ୍କର ଟିଫିନ୍ ରେଡ଼ି କରିଦେଲି। ଆଉ ଦେଖନ୍ତୁ, ଭାତ, ପ୍ଲେନ୍ ଡାଲି, ବାଇଗଣ ଭର୍ତ୍ତା, ତାପରେ ସାଲାଡ଼ ଟିକେ। ଆଜି କାକୁଡ଼ି ଆଉ ଗାଜର ଦେଲି, ଆଜି ଟମାଟୋ ଦେବାର ନାହିଁ, ଅଲରେଡ଼ି ଟମାଟୋ ସବୁ ଜାଗାରେ ଆଡ଼୍ ହେଇସାରିଛି। ଆଉ ସ୍ପେଶିଆଲ୍ ହେଉଛି କୋଳି ଆଚାର, ଓଡ଼ିଶା ସ୍ପେଶିଆଲ୍ ମିଠା କୋଳି ଆଚାର। ଆଉ ଟାଇମ୍ ଦେଖନ୍ତୁ, 7:45 ଭିତରେ ସବୁ କମ୍ପ୍ଲିଟଲି ରେଡ଼ି। ତ ଚାଲନ୍ତୁ, ମୁଁ ତ ଖାଇକି ବାହାରିବି। ଏଇଠି ଏତକ ତାଙ୍କର ଏବେ ଟିଫିନ୍ ରେଡ଼ି ହେଇଗଲା ଆରାମସେ।
अर्धांगिनी, गाड़ी की चाबी ला के दो यार। Thank you. ये लेके चलो, ये भी लेके चलो। एयरपोर्ट है तो एयरपोर्ट लगा के जाइए ना।
ତ ଇଏ ଏଇଠି ବାହାରିଲେ। ସେ ବିଲେଇ କୁଆଡ଼େ ଗଲା? ବିଲେଇ ନାହିଁ।
इस शूज इसमें दिखा दो।
କୋଉଟା ଫୋପାଡ଼ି ଦେବି?
ये रख देना, ये ब्लैक वाला अच्छे हैं।
ହଁ।
और दूसरा फेंक देना।
ଠିକ୍ ଅଛି।
ऑफिस का भी है तो भी कितना रहता है। बाय।
ବାଏ।
6:30 ବେଳେ ଆସି ଘରେ ପହଞ୍ଚିଲି। ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ମୁଁ କହିଲି ବ୍ୟାଗ୍ ହେରିକା ରଖିକି, ଟିଫିନ୍ ରଖିଦେଇକି, ଫ୍ରେଶ୍ ହେଇକି ମୁଁ କହିଲି ଯାଉଛି ପୂଜା ହେରିକା କରି। ଯେବେଠୁ ଅଫିସ୍ କେତେବେଳେ ଲେଟ୍ ହେଉଛି, କେତେବେଳେ ଜଲ୍ଦି ଆସି ଘରେ ପହଞ୍ଚୁଛୁ, ସନ୍ଧ୍ୟା ଆଉ ଟାଇମ୍ରେ ଦେଇପାରୁନି। ଟାଇମ୍ରେ କ'ଣ କରିବି, ଆଉ ଧୂପ କାଟିକି ନହେଲେ ଧୂପ ବୁଲେଇଦିଏ, କିନ୍ତୁ ଦୀପ ଆଉ ଲଗେଇ ପାରେନି ଘରେ। ତ ଆସିକି ମୁଁ କହିଲି ନାଇଁ, ଆଗେ ପୂଜା ହେରିକା କରିଦେବା, ତାପରେ ବାକି ଯାହା କାମ ସେ ପଛେ ଲେଟ୍ ହଉ ପଛେ ମୁଁ ଆରାମସେ କରିବି। ଆଉ ଯେହେତୁ ସୋମବାରଟା ଥିଲା ତ ଇଏ କରିକି, ଆଉ ଇଏ ବି ଆସିକି ପହଞ୍ଚିଲେ। ତାଙ୍କର ଏଠି ଦେଖନ୍ତୁ ଚାଲିଛି ଫୋନ୍, ଆଉ କ'ଣ କହିବି, ଏମିତି ବର୍ତ୍ତମାନ ଆମର ପୁରା ଲାଇଫ୍ ପୁରା ଇଏ। ତ ଟିକେ ଯାଉଛି, ଭୋକ ଜୋରେ କଲାଣି। ଇଏ କହିଲେ ତଳକୁ ଆସେ, କ'ଣ ଟିକେ ଯାଇକି ଖାଇଦେଇକି ଆସିବୁ। ଆଉ ଖାଇଦେଇକି ଟିକେ ଆସିବୁ ତାପରେ। ଆଉ ଏଠି ପାଣି କହୁଛି, କରେଣ୍ଟ ବି କଟିଯାଇଛି। ତ ଏଠି ଦେଖନ୍ତୁ ଖାଲି ଯେଉଁ ଡିଜେ ଚାଲିଛି, ସବୁ ଲାଇଟ୍ ହେରିକା ଆଉ ଇଏ ଚାଲିଛି, କ'ଣ ଲିଫ୍ଟରେ ଏତିକି ଚାଲିଛି। ଆଉ ଆମର ତ ଘରେ ଇନଭର୍ଟର୍ ଅଛି ବୋଲି ଲାଇଟ୍ ହେରିକା ଲାଗିଛି। ଆଉ ତ ଏମିତି ହେଉଛି କଥା। ସୋ
चलो जाइए।
ଆହୁରି ଫୋନ୍ ହଉ, ତାଠୁ ଭଲ। ଦେଖୁଛନ୍ତି ତ, ସବୁ ଏଇଥିପାଇଁ ଆମର ସବୁବେଳେ ଝଗଡ଼ା, ମାନେ କୁହନ୍ତୁନି, ପ୍ରତି ଅଧଘଣ୍ଟାରେ ଆମର ଝଗଡ଼ା ସବୁଦିନ ପୁରା ଫୋନ୍ ଏଇପରିକା ସବୁ ଚାଲେ ବୋଲି। ଚାଲ, ମୁଁ ଯାଉଛି, ସେ ତାଙ୍କର ଫୋନ୍ ଗପୁଥାନ୍ତୁ। ଏବେ ସେଇଠୁ ଗୁପଚୁପ୍ ଖାଇଦେଇକି ପଳେଇ ଆସିଲି, ଲାଇନ୍ ବି ପଳେଇ ଆସିଲାଣି। ହଁ, ତ ଘରକୁ ଗଲେ ଟିକେ ରେଷ୍ଟ ନେଇକି ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଆମର ତ ଗାଡ଼ି ପେ ପ୍ଲସ୍ଟା କ'ଣ ଟିକେ ବସିଗଲେ ଗାଡ଼ିଟା ଟିକେ ଦବିଯାଏ, ହୋଣ୍ଡା ହେରିକାରେ ଆରାମସେ ମାନେ ଇଏ, କିନ୍ତୁ ଗାଡ଼ିର ପିକଅପ୍ଟା ଭଲ ଅଛି। ସୋ ଆଜି 25 ତାରିଖ ବୋଲି ଏପଟେ ଦୋକାନ ବନ୍ଦ, ସେପଟକୁ ସେଇଥିପାଇଁ ଯାଇଥିଲୁ। ଆମ ଲାଇଫ୍ରେ ଗୋଟେ ଭଲ ଜିନିଷ କ'ଣ ଜାଣିଛନ୍ତି? ଆମେ ଯେତେ ଝଗଡ଼ା କରୁ ବା ମନ ଦୁଃଖ ରହୁ, କିଛି ବି ହଉ, କିନ୍ତୁ ସନ୍ଧ୍ୟାବେଳେ ସାଙ୍ଗ ହେଇକି ଆମେ ସାଙ୍ଗରେ ବୁଲିକି ଆସୁ ଅଫିସରୁ ଆସିବା ପରେ। ଏଇଟା ହଜବେଣ୍ଡ ଏଗ୍ରି କରୁଛନ୍ତି।
सच है।
ଏ ସେପଟ ଗାଡ଼ି ଆଣି ସେପଟେ ଆଣିକି ରଖିଛନ୍ତି ଗାଡ଼ି ଗାଡ଼ିରୁ। ଆରେ, ମୁଁ ବୁଲେଇ ପାରିବିନି।
तुम सिर्फ मेरा सामान निकाल दो मिनट में।
ଏଇଟା ହେଉଛି ଆମର ସବୁଠୁ କହିବାକୁ ଗଲେ କ'ଣ କହିଲେ ପୁରା ଖାସିୟତ ପୁରା ସତ କଥା ଏଇଟା। ମାନେ ଇଏ କେତେ ବି ଝଗଡ଼ା ହେଇଥାଉ, ଯେତେ ବି ମାନେ ଅଫିସର ଟେନସନ୍ ଥାଉ, ଷ୍ଟ୍ରେସ୍ ଥାଉ, ଘରକୁ ଆସିବା ପାଇଁ ରାଉଣ୍ଡ ଲଗେଇକି ପଳେଇ ଆସିବୁ ନା, ପୁରା ଖୁସି। କାଇଁ ଟିଫିନ୍ କାଇଁ ଆଗରେ ଅଛି। ଚାଲନ୍ତୁ ଉପରକୁ ଯିବା।
Laptop, laptop.
ହଁ, ନଉଛି, ଉପରେ ଯାଇକି କଥା ହେବ। ଏବେ ଆସିବା ପରେ ଟିକେ ବସିଥିଲୁ, ବସିକି ଟିଭି ଦେଖୁଥିଲୁ। ମୁଁ ଟିକେ ଆଗେ ରେଷ୍ଟ ନେଇଯାଏ, କାହିଁକିନା ଆସିକି ସାଙ୍ଗେ ସାଙ୍ଗେ ତ ମୁଁ ପୂଜା ହେରିକା କରିକି ତଳକୁ ପଳେଇଲି, ଭୋକ କରୁଥିଲା ବୋଲି। ତ ଏବେ ଆସିଲି, ରୋଷେଇବାସ କରିବି। ଟାଇମ୍ ଆସିକି ହେଲାଣି 8:30। ତ ଯାଉଛି ପରଟା ସାଙ୍ଗରେ କ'ଣ ଭଜା କି ସନ୍ତୁଳା କ'ଣ ଗୋଟେ କରିବା, କରିକି ଖାଇକି ଆଉ କାଲି ଯେଉଁ ଦୁଇଟା ଆଣିଛେ ଗିଫ୍ଟ, ଫ୍ରି ଗିଫ୍ଟ, ସେଟାକୁ ଅନବକ୍ସିଂ କରିବା। ଆଉ ଚାଲନ୍ତୁ, ମୁଁ ରୋଷେଇବାସ ସାରିନି, ଖାଇସାରିଲା ପରେ କଥା ହେବା। ଏବେ ଏଇଠି ବସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ କୋବି ଆଳୁ, ସରି, ଆଳୁ କୋବି ନୁହଁ, ଶିମ୍ବ ଆଉ ଆଳୁ ଭଜା, ଟିକେ ବାଦାମ ଚଟଣି, ବାଦାମ ପକେଇକି। ଆଉ ଏଠି ଦେଖନ୍ତୁ ପରଟା ମୁଁ କରିଥିଲି, ତାପରେ ଥଣ୍ଡା ହେବା ପାଇଁ ତାକୁ ଇଏ କରିଦେଲି ଏଇଠି, ଗରମ ଗରମ ପୁରା। ତ ଚାଲନ୍ତୁ ଏବେ ଖାଇ ନେବା। ତ ଖାଇସାରିକି ଏଇଠି ବସି ଟିଭି ଦେଖୁଥିଲୁ, ତ ସିରିଏଲ୍ ସରିଲା ଆଉ ଏବେ ଆସିଲୁ ରେଷ୍ଟ କରିବୁ। ତ ଯେମିତି କହୁଥିଲି କି ଆଉ ଆକ୍ଚୁଆଲି କାଲି ଯେଉଁ ଜିନିଷ ଆଣିଥିଲୁ ତାକୁ ଆଜି ଅନବକ୍ସିଂ କରିଥାନ୍ତେ, ତ ସମୟ ହେଲାନି। ସେଠୁ ସେ କହିଲେ ମୋତେ ମୋ ଇୟରବଡ଼୍ଟା ଦେଇଦେ, ସେଟା ଅନବକ୍ସିଂ କରିଦେଉଛି। ଆଉ ଇଏ ଅଲରେଡ଼ି ସେଠି ଆମେ ସବୁ ଚେକ୍ କରିକି ନେଇ ଆସିଥିଲୁ। ମୁଁ କହିଲି ଘରକୁ ଗଲେ ତାକୁ ଭଲସେ ଇଏ କରିବା। କନେକ୍ଟିଂ ଏରିଆ କରି ସେଠି ଦେଖିକି ନେଇ ଆସିଥିଲୁ। ଆଉ ୱିଥ୍ ତା'ର ୱାରେଣ୍ଟି ହେରିକା, ସେଇଟା ତ ମେନ୍। ତାକୁ ମୁଁ କହିଲି ୱାରେଣ୍ଟି ହେରିକା ସବୁ ଆଗେ କରିକି ଦେଇଦିଅନ୍ତୁ। ସେଇଠି ଚେକ୍ ବି କରିଦେଲେ, ମୋବାଇଲରେ କନେକ୍ଟ କରିକି ଦେଖିଲେ ହେଉଛି। ଘରକୁ ଗଲେ ତାକୁ ଆରାମସେ ଇଏ କରିବା, ଓପନ୍ କରିବା ଆଉ ଇଏ କରିକି। ଆଉ ତ ଚାଲନ୍ତୁ ତାଙ୍କ ଇୟରବଡ଼୍ଟା କରିଦେ। ଆଉ ଏବେ ଟିକେ ଏଇ ୱିକ୍ଟା ଟିକେ ଟାଇମ୍ ହେବନି ତ ସେଥିପାଇଁ, ନହେଲେ ଯେଉଁ ଆଣିଛି କୁକର୍ଟା ସେଇଟା ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଦେଖିବା କାଲି ପରଦିନ ସେଟା ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଉ ଏବେ ସେ ଆସନ୍ତୁ, ଇୟରବଡ଼୍ଟା ଖୋଲିବା। ଆଉ ନଏଜ୍ରେ ହିଁ ଆଣିଲୁ ଏଇଟା ଦେଖନ୍ତୁ। ଆଉ ଗୋଟେ ମୋତେ ଫୁଲ୍ କୁଆଡ଼େ ଗଲା, ଫୁଲ୍ ଟଚ୍ କଣ୍ଟ୍ରୋଲ୍ ବାଲା। ତାପରେ ଡିଜାଇନ୍ ବି ଭଲ ଦେଇଛି ଆଉ ସି ଚାର୍ଜିଂ ବାଲା। ଆଜିକାଲି ତ ସି ଚାର୍ଜିଂ ତ ସମସ୍ତଙ୍କ ଘରେ ଘରେ ପୁରା ଇଏ କରିକି। ଆଉ ମୋତେ ସବୁଠୁ ଗୋଟେ ବେଷ୍ଟ ଭଲ ଲାଗିଲା ଏଇଟା 1 ଇୟର୍ ୱାରେଣ୍ଟି ମାନେ ସିଏ ପ୍ରୋଭାଇଡ଼ କରିଛନ୍ତି ପୁରା ଇଏ। ଆଉ ଏଇଟା ତ ଇଏ ଇଣ୍ଡିଆର ପ୍ରଡ଼କ୍ଟ ଏଇଟା। ତ ଆସିଗଲେ ଖୋଲି ନୂଆ ଓପନିଂ ଚାଲ ହେଇଗଲା।
वाह, सी पिन चार्जर लगता है।
ଦେଖି କାନରେ ଲଗେଇଲ।
This is good.
ଖସି ଯାଉଛି ନା?
बरोबर।
ତ ତାଙ୍କୁ ମାନେ ଯେଉଁ ଇଏଟା କ'ଣ କହିଲେ, କାନ ତାଙ୍କର ସେଇଟା ହେଉଛି। ମୁଁ ଲଗେଇଥିଲି କାଲି, ଏଇଟା ମୋ କାନରୁ ଖସି ପଡ଼ୁଥିଲା, କାରଣ ମୋର ଛୋଟ ପାଇଁ ମୋ କାନଟା ସେ ଖସି ପଡ଼ୁଛି। ସୋ କେତେ ଖୁସି।
बहुत। इसको रख दो अभी चार्जिंग थोड़ा लगा के।
ତ ଚାଲନ୍ତୁ, ଆଉ ଏକ୍ସଟ୍ରିମଲି ସରି, ଆଜି ତ ସେ ଆଉ ମୋର ଯେଉଁ କିଛି ନୂଆ ମିକ୍ସଚର୍ଟା ସେଇଟା ତ ଆଉ ଓପନ୍ କରିପାରିଲିନି, କିନ୍ତୁ ଆସିଯାଇଛି। ଟାଇମ୍ ଟିକେ ନେଇକି ତାକୁ ଇଏ କରିବା, ଖୋଲାଖୋଲି କରିବା। ଆଉ ନିଶ୍ଚିତ ଘରୁ ଗୋଟେ ଛୋଟ ଜିନିଷ ଆସିଛି ବି, ମାନେ ଯାହା ବି ହେଲେ ଗୋଟେ ନୂଆ ଫ୍ୟାମିଲି ମେମ୍ବର ପରିକା ଲାଗୁଛି। ସୋ ସେଇଟା ଡେଫିନେଟଲି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଏବେ ରେଷ୍ଟ ନେବା, ପୁଣି କାଲି ଅଫିସ୍। ହୋପ୍ କି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।